କୋରାପୁଟ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଆଜି ପୀଡ଼ିତାଙ୍କୁ ଭେଟିବେ ଜାତୀୟ ମାନବାଧିକାର କମିଶନ ସଭ୍ୟ। ଆଜି କୋରାପୁଟରେ ପହଞ୍ଚି ଜାତୀୟ ମାନବାଧିକାର କମିଶନ ସଭ୍ୟ ପୀଡ଼ିତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଜେଏନ୍ୟୁର କିଛି ଛାତ୍ର ନେତା ମଧ୍ୟ ପୀଡ଼ିତାଙ୍କୁ ଭେଟିବେ। ଗତକାଲି ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ତଦନ୍ତକାରୀ ଦଳ। ଡିଆଇଜି, ଏସ୍ପି ଏବଂ କ୍ରାଇମବ୍ରାଞ୍ଚର ଉପସ୍ଥିତିରେ ଘଟଣା ଦିନ ପୀଡ଼ିତା ଯାଇଥିବା ଫଟୋ ଷ୍ଟୁଡିଓର ମାଲିକ ଏବଂ ଉକ୍ତ ଗାଁର 15ରୁ 20 ଜଣଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏହା ସହିତ ନାବାଳିକାଙ୍କ ମା ଏବଂ ଭାଇକୁ ମଧ୍ୟ ଘଟଣା ସମ୍ପର୍କରେ ପଚରାଉଚରା କରିଛି ପୋଲିସ। ଗଣଦୁଷ୍କର୍ମର ଶିକାର ହୋଇଥିବା କୋରାପୁଟ ପୀଡ଼ିତାଙ୍କର ଚିକିତ୍ସା ପାଇଁ 7 ଜଣିଆ ଡାକ୍ତରୀ ଦଳ ଗଠନ କରାଯାଇଛି। ଏ ଡାକ୍ତରୀ ଦଳ 24 ଘଣ୍ଟିଆ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ତଦାରଖ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ବର୍ତ୍ତମାନ ପୋଲିସର ତଦନ୍ତ କେମିତି ଚାଲିଛି? ଏକ, ଦୁଇ ହେଉଛି ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କେତେ ସୁଧାର ଆସିଲାଣି? ତୃତୀୟ କଥା ହେଉଛି ଆଜି ମାନବାଧିକାର କମିଶନଙ୍କର ସଭ୍ୟ ତା ସହିତ ଜେଏନ୍ୟୁ ଛାତ୍ର ନେତା ମଧ୍ୟ ଭେଟୁଛନ୍ତି କେତେବେଳେ?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ 4 ଦିନ ବିତି ଯାଇଥିଲେ ସୁଦ୍ଧା ଏଇ ଘଟଣାର ପରଦା ଉଠି ପାରୁନାହିଁ। ପୋଲିସ ହାତ ମଧ୍ୟ ଖାଲି ରହିଛି। ଯଦି ଆମେ ଦେଖିବା, କ୍ରାଇମବ୍ରାଞ୍ଚ ଯାହା 5 ଜଣିଆ ଟିମ୍ ଗୋଟେ ରହିଛି, ଝିଅର ତଦନ୍ତ, ଗଣଦୁଷ୍କର୍ମ ମାମଲାର ତଦନ୍ତ କରୁଛନ୍ତି। ଦ୍ୱିତୀୟ ଥର ପାଇଁ ଗାଁକୁ ଯାଇକି ଗାଁ ତଥା ସ୍କୁଲ ଏବଂ ଫଟୋ ଷ୍ଟୁଡିଓ ମାଲିକଙ୍କୁ ପଚରା ଉଚରା କରି କିଛି ନମୁନା ସଂଗ୍ରହ କରିଛନ୍ତି, କିନ୍ତୁ ସେ ପାଖରୁ ମଧ୍ୟ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇପାରିନି। ପରବର୍ତ୍ତୀ ସମୟରେ ସେମାନେ ଗାଁର କିଛି ଲୋକ ଏବଂ ପୀଡ଼ିତାଙ୍କ ଭାଇ ଓ ମାଙ୍କୁ କାଲି ରାତି 10ଟା ସୁଦ୍ଧା ନିଜର ଚାମ୍ବରରେ ରଖି ପଚରା ଉଚରା ବର୍ତ୍ତମାନ କରିଛନ୍ତି। ଅନ୍ୟପକ୍ଷରେ ବିଭିନ୍ନ ଅନୁଷ୍ଠାନ ଏବଂ ପ୍ରଶାସନ ଅଧିକାରୀମାନେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜାଣିବା ପାଇଁ ମେଡିକାଲରେ ସୁଅ ଛୁଟୁଛି। ଆଜି ମହିଳା କମିଶନ ସଦସ୍ୟ ତଥା ମାନବାଧିକାର ସଭ୍ୟ ଏବଂ ଜେଏନ୍ୟୁ ଦିଲ୍ଲୀ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଆସୋସିଏସନର କିଛି ସଦସ୍ୟ ଆଜି ପୀଡ଼ିତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ତାହେଲେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଉନ୍ନତି ହେବାରେ ଲାଗିଛି। 24 ଘଣ୍ଟିଆ ତାଙ୍କୁ ନଜରରେ ରଖାଯାଇଛି। ଏଥିପାଇଁ 7 ଜଣ ଡାକ୍ତରୀ ଦଳ ମଧ୍ୟ ଚିକିତ୍ସାରେ ଲାଗି ପଡ଼ିଛନ୍ତି। ଜଣେ ଏଡିଏମ୍ଙ୍କ ଅଣ୍ଡରରେ ବିଭିନ୍ନ ସଂଗଠନର ଅନୁଷ୍ଠାନର ପ୍ରଫେସର ମାନେ ଏଇ ଝିଅଙ୍କ ବା ଏଇ ପୀଡ଼ିତାଙ୍କ ଚିକିତ୍ସା କ୍ଷେତ୍ରରେ ଲାଗି ପଡ଼ିଛନ୍ତି। ଯାହା ବର୍ତ୍ତମାନ ଜଣାପଡ଼ୁଛି, ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଥିଲା ବେଳେ ଯେଉଁ ସଦସ୍ୟମାନେ ବା ଯେଉଁ ପ୍ରଶାସନ ଅଧିକାରୀମାନେ ପୀଡ଼ିତାଙ୍କ ସହିତ ସାକ୍ଷାତ କରୁଛନ୍ତି, ସେମାନଙ୍କ ପାଖରୁ ଯାହା ଆମକୁ ସୂଚନା ମିଳୁଛି, ପୀଡ଼ିତା କେଉଁ ବ୍ୟକ୍ତିମାନେ ତାଙ୍କୁ ଏଭଳି ଦୁଷ୍କର୍ମ କରିଛନ୍ତି ଆଉ କେଉଁ ତାଙ୍କର କ'ଣ କ'ଣ ଚିହ୍ନ କେଉଁ ଜାଗାରେ ଅଛି, କିଭଳି ସେ ଲୋକମାନେ ଦେଖିବା ପାଇଁ କ'ଣ କ'ଣ କରିଥିଲେ, ସ୍ପଷ୍ଟ ସୂଚନା ସେ ଅଧିକାରୀମାନଙ୍କୁ ବା ବିଭିନ୍ନ ସଂଗଠନର ଯେଉଁ ମହିଳା ସଦସ୍ୟମାନେ ଯାଇ ମିଶୁଛନ୍ତି ତାଙ୍କୁ ସେ ଜଣାଇଛନ୍ତି। ତାଙ୍କ ପାଖରୁ ଯାହା ସୂଚନା ମିଳୁଛି, ନିଶ୍ଚିତ ରୂପେ ଏହି ଦୁଷ୍କର୍ମ ମାମଲା ଅତି ସମ୍ବେଦନଶୀଳ ହୋଇଥିବା ଦୃଷ୍ଟିକୋଣରୁ ମେଡିକାଲ ବିଭାଗ ପୋଲିସ ବିଭାଗକୁ ସବୁ ରିପୋର୍ଟ ଦେଲା ପରେ ମଧ୍ୟ ପୋଲିସ ତାକୁ ଗୁପ୍ତ ଅବସ୍ଥାରେ ରଖିଛି। କାରଣ କିଛି ସୂଚନା ଯଦି ବାହାରକୁ ଯାଏ, ତାହେଲେ ଅଭିଯୁକ୍ତମାନଙ୍କୁ ଧରିବାରେ ନିଶ୍ଚୟ ବାଧାପ୍ରାପ୍ତ ହେବ।
ରମେଶ, ପୀଡ଼ିତାଙ୍କର ହସ୍ପିଟାଲରୁ କେବେ ଡିସଚାର୍ଜ ହେଉଛନ୍ତି, କ'ଣ ସୂଚନା ଅଛି?
ସେଥିପାଇଁ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ହେଉଛି ଏବଂ ସେ ଯେଭଳି ଭୟଭୀତ ଅବସ୍ଥାରେ ରହିଛନ୍ତି ତାଙ୍କ ସେଥିପାଇଁ ପ୍ରଶାସନ କହୁଥିଲେ ବା କାଲି ଯାହା ମେଡିକାଲ ବିଭାଗର ରିପୋର୍ଟ ଅନୁସାରେ କହୁଥିଲେ, ତାଙ୍କୁ ଆହୁରି 3 ଦିନ ପର୍ଯ୍ୟନ୍ତ ଆମେ ମେଡିକାଲ ହେଫାଜତରେ ରଖିବୁ। ଯେଉଁ ପର୍ଯ୍ୟନ୍ତ ମନ ଭିତରୁ ଭୟ ଯାଇନି, ସମ୍ପୂର୍ଣ୍ଣ ସୁସ୍ଥ ହୋଇନି, ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଛାଡ଼ିବୁ ନାହିଁ ବୋଲି କାଲି ମେଡିକାଲ ବିଭାଗ ସୂଚନା ଦେଇଛନ୍ତି।
ରମେଶ, ଗୋଟେ ସୂତ୍ରରୁ ଖବର ଆସୁଛି ଯେ ଯେଉଁ ଅଞ୍ଚଳରେ ଦୁଷ୍କର୍ମ ହୋଇଛି ସେ ଅଞ୍ଚଳରେ ବା ସେ ରାସ୍ତାରେ ଏକାକୀ ମହିଳାମାନେ ଯିବା ପାଇଁ ବର୍ତ୍ତମାନ ସମୟରେ ଡରୁଛନ୍ତି। ଯେଉଁ ସ୍କୁଲରେ ନାବାଳିକା ଜଣକ ପାଠ ପଢୁଥିଲେ ସେ ସ୍କୁଲରେ ଝିଅ ଛାତ୍ରୀମାନଙ୍କର ଉପସ୍ଥାନ ମଧ୍ୟ କମ ରହୁଛି। ପ୍ରକୃତରେ ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ଖେଳିଯାଇଛି ଘଟଣାରେ ଏତେ ଦିନ ପରେ ମଧ୍ୟ।
ସଂଗ୍ରାମ, ଦେଖନ୍ତୁ, ଠିକ କଥା, ଯାହାକି ବର୍ତ୍ତମାନ ଘଟଣା ଘଟିଲା ପରେ ସେଇ ଅଞ୍ଚଳ, ସେଇ ଗୋଟିଏ ମୂଷାଗୁଡ଼ା ଗାଁ ନାହିଁ, ମୂଷାଗୁଡ଼ା ଗାଁ ବ୍ୟତୀତ 5ଟି ଗାଁରେ ବର୍ତ୍ତମାନ କୋକୁଆ ଭୟ ମାନେ ଭୟର ବାତାବରଣ ସୃଷ୍ଟି ହେଉଛି। ଗାଁରେ ପୁରୁଷ ଶୂନ୍ୟ ହୋଇଯାଉଛନ୍ତି, ଗାଁ ଖାଁ ଖାଁ ରହିଛି, ଅଳ୍ପ କେତୋଟି ମହିଳାମାନେ ବାହାରକୁ ଦେଖା ଦେଉଛନ୍ତି। ଆଉ ସ୍କୁଲରେ ମଧ୍ୟ ଉପସ୍ଥାନ କମିଯାଇଛି, ଝିଅମାନେ ଭୟରେ ଆସୁନାହାନ୍ତି। କାଲି ମଧ୍ୟ ଆମେ ସ୍କୁଲକୁ ଯାଇଥିଲୁ ଆଉ ସ୍କୁଲରେ ସାକ୍ଷାତ ମଧ୍ୟ କରିଥିଲୁ। ଉପସ୍ଥାନ ଯୋଉ ସ୍କୁଲରେ, ମୂଷାଗୁଡ଼ା ସ୍କୁଲରେ, ସୋରିଷପଦର ସ୍କୁଲରେ ଝିଅଟି ପାଠ ପଢୁଥିଲା, ସେ ଜାଗାରେ 265 ପିଲା ଛାତ୍ରଛାତ୍ରୀ ପାଠ ପଢୁଥିଲେ, ବର୍ତ୍ତମାନ 170 ଅଛନ୍ତି। ମାନେ ଯୋଉ ପୀଡ଼ିତା ଗାଁର ଆଉ ପାଖାପାଖି 5ଟି ଗାଁର କୌଣସି ଝିଅ ପାଠ ପଢିବା ଭୟରେ ଯାଉନାହାନ୍ତି, ସେମାନଙ୍କୁ ଗୋଟେ ଭୟର ବାତାବରଣ ପଶିଯାଇଛି। ତା ସହିତ ଗାଁରେ ମଧ୍ୟ ଭୟର ବାତାବରଣ ପଶିଯାଇଛି।
ତ ଗୋଟେ ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ପୋଲିସ ପାଇଁ, ଲୋକଙ୍କ ଭିତରୁ ଭୟ ଦୂର କରିବ ଏବଂ ଯେଉଁମାନେ ଦୁଷ୍କର୍ମକାରୀ ସେମାନଙ୍କୁ ଧରାଯିବ ଏବଂ କେମିତି ଦଣ୍ଡବିଧାନ ହେବ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।